ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା କଞ୍ଚା ପାମ୍ପଲେଟ୍ ମାଛ ତରକାରୀ। ବିଲକୁଲ ନୂଆ ପ୍ରଣାଳୀରେ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାପରେ ଆପଣଙ୍କ ପାଖକୁ ତିନୋଟି ଅପସନ୍ ଆସିବ। ଆପଣମାନେ ଅଲ୍ ଅପସନ୍କୁ ସିଲେକ୍ଟ କଲେ ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇକି ରେସିପି ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ସେକ୍ସନରେ ଦେଇପାରିବେ। ଚାଲନ୍ତୁ ଏବେ ଦେଖିବା କଞ୍ଚା ମାଛ ପାମ୍ପଲେଟ୍ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି। ଏଠି ଦେଖନ୍ତୁ, ପାମ୍ପଲେଟ୍ ମାଛକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛି। ଏଠି ଦେଖନ୍ତୁ, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ପଞ୍ଚୁ ଫୁଟଣ ନେଇଛି, ଧନିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ଲୁଣ ନେଇଛି। ଏଠି ମୁଁ ସୋରିଷ ତେଲ ନେଇଛି। ଏଠି ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ପୋସ୍ତକୁ ଭଲ ଭାବରେ ବାଟି ନେଇଯାଇଛି। ଏଠି କଞ୍ଚା ଲଙ୍କାକୁ ଦୁଇ ଫାଳ କରି ନେଇଛି, ଅଦା ଛେଚିକି ନେଇଛି, ରସୁଣକୁ ମଧ୍ୟ ଛେଚିକି ନେଇଯାଇଛି ଆଉ କଟା ପିଆଜ ନେଇଛି। ଏବେ ଚାଲନ୍ତୁ, ଆଉ ସାମଗ୍ରୀ ଗୁଡ଼ିକ ତ ଆପଣମାନେ ଜାଣିନେଲେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପାମ୍ପଲେଟ୍ ମାଛକୁ ମ୍ୟାରିନେଟ୍ କରିନେବା। ସୋରିଷ ଆଉ ପୋସ୍ତର ଯେଉଁ ବାଟିକି ରଖିଥିଲେ ପେଷ୍ଟଟି, ମୁଁ ଏଇଠି ଗୋଟେ ବଡ଼ ଚାମଚ ପେଷ୍ଟ ଦେଇଦେଇଛି। ଏହାକୁ ମାଛ ଦେହରେ ମୁଁ ଦେଇଦେଇଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା, ହଳଦୀ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ମଧ୍ୟ ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ, କାରଣ କଞ୍ଚା ଲଙ୍କା ଆମେ ଏଥିରେ ଦେବା। ଏଠି ଦେଖନ୍ତୁ, କଞ୍ଚା ଲଙ୍କା ବି ଦେଇଦେଉଛି। ଛେଚିକି ରଖିଥିବା ଅଦା ରସୁଣକୁ ଦେଇଦେବା, କଟା ପିଆଜ ମଧ୍ୟ ଦେଇଦେବା। ଆଉ ଅଳ୍ପ ରଖିଛି ମୁଁ, ପଛରେ ୟୁଜ୍ କରିବା। ଏସବୁକୁ ଭଲ ଭାବରେ ମାଛ ଦେହରେ ଗୋଳେଇ ନେବା। ଏବେ ସେଥିରେ ହାଫ୍ କପ୍ ପାଣି ମୁଁ ଦେଇଦେଉଛି। ପାଣି ଦେଇ ଭଲ ଭାବରେ ଗୋଳେଇ ନେବେ। ମସଲା ମାଛ ଦେହରେ ଭଲ ଭାବରେ ଲାଗିଯିବା ଦରକାର। ଭଲ ଭାବରେ ଗୋଳେଇ ଏହାକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରି ରଖିନେବା। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରିନେବା। ପ୍ୟାନ୍ ଆମର ଗରମ ହେଇଗଲାଣି। ସେଥିରେ 2ରୁ 3 ଚାମଚ ମୁଁ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ପଞ୍ଚ ଫୁଟଣ ଯେଉଁ ହାଫ୍ ଚାମଚ ରଖିଥିଲେ ତାକୁ ଦେଇଦେବା। କଟା ପିଆଜ ଯେଉଁ ଅଳ୍ପ ବଳେଇକି ରଖିଥିଲେ ତାକୁ ଦେଇଦେବା। ଟିକେ ଭାଜି ନେବା। ଏବେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏଇ ମାଛ ତରକାରୀଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରିବେ। ଭଲକି ଆମେ ଗୋଳେଇ ନେବା। ପାଣି ଯେପର୍ଯ୍ୟନ୍ତ ନ ମରିଛି ସେଇଭଳି ଭାବରେ ଗୋଳେଇ ଚାଲିଥିବା। ଧୀରେ ଧୀରେ ଗୋଳେଇବେ, କାରଣ ପାମ୍ପଲେଟ୍ ମାଛଟା ବହୁତ ଶୀଘ୍ର ଭାଙ୍ଗିଯାଏ। ଦେଖନ୍ତୁ, ମସଲାରୁ ତ ପାଣି ମରି ଆସିଲାଣି, ପୁରା ଶୁଖିଲା ଶୁଖିଲା ହେଇଗଲାଣି। ପାମ୍ପଲେଟ୍ ମାଛରୁ ପାଣି ନ ମଲା ପର୍ଯ୍ୟନ୍ତ ଆପଣମାନେ ପାଣି ଦେବେ ନାହିଁ। ମସଲା ପାଣି ମରିଗଲେ ଆପଣମାନେ ପାଣି ଦେବେ। ଦେଖନ୍ତୁ, ମୁଁ ଏଇଠି ପାଣି ଦେଇଦେଉଛି। ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ। ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ କଭର କରିନେବା 7ରୁ 8 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ମାଛ ସିଝିବା ପାଇଁ। ଦେଖନ୍ତୁ, 7ରୁ 8 ମିନିଟ୍ ଆମର ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ମାଛ ଆମର ବିଲକୁଲ ଭଲ ଭାବରେ ସିଝି ଯାଇଛି, ତରକାରୀ ବି ରେଡ଼ି ହେଇଯାଇଛି। ଗ୍ୟାସଟିକୁ ଅଫ୍ କରିନେବା। ବେଶୀ ଗୋଳେଇବେ ନାହିଁ, ନଚେତ ମାଛ ଗୁଡ଼ିକ ଭାଙ୍ଗିଯିବ। କଞ୍ଚା ମାଛ ତରକାରୀ ବିଲକୁଲ ରେଡ଼ି ହେଇଯାଇଛି। ଏଇଟା ବିଲକୁଲ ନୂଆ ଷ୍ଟାଇଲରେ ମୁଁ ଆପଣମାନଙ୍କୁ କରିକି ଦେଖେଇଛି। ଏହାକୁ ନିଶ୍ଚିତ ଆପଣମାନେ ଟ୍ରାଏ କରିବେ। ପାମ୍ପଲେଟ୍ ମାଛ ପରିବର୍ତ୍ତେ ଆପଣମାନେ ମଧ୍ୟ ଇଲିଶି ମାଛ ନେଇକି ଏଇଭଳି ଭାବରେ କରିକି ଖାଇକି ଦେଖିବେ। ନୂଆ ବର୍ଷରେ ନୂଆ ପ୍ରଣାଳୀରେ ମାଛ ତରକାରୀ ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।